ଦେଖିକି ଆସେ।
ହୁଁ।
ଦେଖିକି ଆସେ।
ଚାଲ, ଦି ଜଣ ତ ଯିବା ଆଉ।
ଡାକିକି ପଡ଼ିଥିବ। ମୁଁ କାଲି ପଡ଼ିଥିଲା ନା, ମୋତେ ସେଇଟା ଲାଗୁଛି କାଳେ ପଡ଼ିଛି। ସେଇ ହଲ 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 ନାଇଁ ପଡ଼ିଛି।
ହଁ, ତ ସାଙ୍ଗମାନେ, ସକାଳୁ ସକାଳୁ ଆଜିର ବ୍ଲଗ୍ଟି ଆରମ୍ଭ କରିଦେଉଛି। ଶୋଇଥିଲି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସେଇ ସକାଳୁ ସକାଳୁ କୁନୁ ଆମର କହିଲେ କି ଦେଖନ୍ତୁ, ଆଗରେ ଆଗରେ ଯାଉଛନ୍ତି, ଯେଉଁଟାକି ମାନେ ଗାଡ଼ିଆ, ଆମ ଯେଉଁ ଘର ପାଖରେ ଯେଉଁ ଗାଡ଼ିଆଟା ନାହିଁ କି, ସେ ଗାଡ଼ିଆରେ ହେଉଛି। ଏ ଗାଡ଼ିଆଟା ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ଏ ଗାଡ଼ିଆ ଚାରିପଟ ଯାକ ଜାଲ ମରା ହେଇଛି, ଯେଉଁ ଜାଲରେ କି ଆଜି କାଲି ଗୋଟେ ଏମିତି ପଡ଼ିଥିଲା। ସେଇଟା କାଲି କ'ଣ ପଡ଼ିଥିଲା କୁନୁ? ଦେଖନ୍ତୁ ସାଙ୍ଗମାନେ, କାଲି ସକାଳେ ଗୋଟେ କଜଳପାତି ପଡ଼ିଥିଲା। ଆଉ ଆଜି ଦେଖନ୍ତୁ, ଏଇଟା କ'ଣଟାରେ? ଗଙ୍ଗେଇ। ଗଙ୍ଗେଇ। ଦେଖନ୍ତୁ ସାଙ୍ଗମାନେ, ଏ ଗଙ୍ଗେଇ ବି ଆଜି ସକାଳୁ ସକାଳୁ ପଡ଼ିଯାଇଛି ଜାଲରେ। ଆଉ ଏଇ ଜାଲଟାରେ ମାଛ ଖାଇବାକୁ ଗଙ୍ଗେଇ ଆସୁଛନ୍ତି।
ଭିଜି କଟା କରିଦେଉଛି।
ସେଇ ଘଣ୍ଟା ନା। ତାକୁ ରଖିବା। ହଁ, ବଢ଼ିଆ ସୁନ୍ଦର ଦେଖାଯାଉଛି।
ତାଙ୍କ ଦୁନିଆରେ ସେ ଓଡ଼ିଆ ଖୁସି ରହିବେ, ଆମ ପାଖରେ ହେଲେ ଖୁସି ରହିବେନି।
ଆଉ ରଖୁଛନ୍ତି କେମିତି ସମସ୍ତେ।
କାଲି ମୋତେ କଜଳପାତି କାମୁଡ଼ି ଦେଇଥିଲା।
କୋଉଠି?
ହାତକୁ।
କିଛି ହେଲାନି? କୋଉଠି ଲାଗିଥିଲା? କୋଉଠି? ଏଇଠି ନା ଆଉ କୁଆଡ଼େ? ହୁଁ।
ଜାଲରେ କେତେ ଚଢ଼େଇ ମରିବେ, ଆମେ ସେଟା ଦେଖିଦେଉଛୁ, କେତେ ନ ଦେଖୁଛୁ ଟିକେ।
ସେମିତି ତ ଜାଣିକି ଚଢ଼େଇ ଲୋପ ହେଇଗଲାଣି, ଚଢ଼େଇ ଆଉ ନାହାନ୍ତି। କେତେ ବଣି ରଖୁଥିଲୁ। ଏଠି ହେଲା।
ଥଣ୍ଟ ଦେଖିଲା ଆରେ କେମିତି ସାଙ୍ଗ ଏ ବାବା କାମୁଡ଼ି ବିପଦରେ ଅଛି।
କାମୁଡ଼ିବ। ରାଗିଛି।
ତଥାପି ସେ ଇଏ କରୁଛି, କାହିଁକିନା ତା ଧର୍ମ ଯେମିତି କଙ୍କଡ଼ା ବିଛା, ତାକୁ ଯେତେ ବଞ୍ଚେଇବାକୁ ଚେଷ୍ଟା କଲେ ବି ସେ ଯେମିତି ହେଲେ ମାରିବ, କାହିଁକିନା ତାଙ୍କ ସ୍ୱଭାବ ହିଁ ସେଇଆ। ଇଏ କ'ଣ ଜାଣିପାରୁଛି ଯେ ଆମେ ତାକୁ ବଞ୍ଚେଇବାକୁ ବସିଛୁ? ତଥାପି ସେ ସାଙ୍ଗମାନେ, ତାଙ୍କ ଥଣ୍ଟ କେତେ ସୁନ୍ଦର ହେଇଛି। ଏଇ ଥଣ୍ଟରେ ସେ ପୋକ ଜୋକ ଖେମ୍ପି ଖେମ୍ପି ଖାଆନ୍ତି ନା।
ସେ ମାଛକୁ କେତେ ଉଞ୍ଚାରୁ ଦେଖି ବୁଡ଼ିକି ମାନେ ଲକ୍ଷ୍ୟ କରିକି, ମାନେ ତା ଆଖିରେ ଏତେ ପାୱାର ଅଛି। ମୁଁ ସେଇ କଣ୍ଟା ଲାଗିଥିଲା।
ମୋ ନୂଆ ଲୁଗା ଚିରିଯିବ।
ହଁ, ଚାଲ, ତ ଟିକେ ନେଇକି ଚାଲ ଦୁଆରକୁ।
ଦୁଆରକୁ ନେଇକି ଯା।
ଦୁଆରକୁ ନେଇକି ଯା।
ସେ ସିଆଡ଼ୁ ଫିଆଡ଼ୁ ଟିକେ ଦେଖି ଆସିବ ଯଦି।
ଆଁ?
ସିଆଡ଼ୁ ଦେଖେଇଲେ କାଳେ ଆଉ କଣ ପଡ଼ିଥିବ।
ଆଉ କୁଆଡ଼େ କ'ଣ ଜାଲ ଲାଗିଛି ନା ଏତିକି? ହଉ, ଆଉ ଟିକେ ସିଆଡ଼ୁ ଯିବା, ଦେଖି ଆସିବା। କାହିଁକି ଏତେ ସକାଳୁ ସକାଳୁ ଯେତେ ଜୋରରେ ଶୀତ ହଉଛି। ଆଉ ସିଏ ତ ନା, ଆଉ ସେମିତି ନାହିଁ। ଏଇ ସିଧାରୁ ଦେଖନ୍ତୁ, ଏଇ ସିଧାରୁ ଲାଗିଯାଇଛି ପୁରା ଜାଲ, ଯେମିତିକି ପୁରା ପୁରୀ ଲାଗିଛି ସେପଟେ।
4ଟା ବେଳକୁ ସେମିତି ଗୋଟେ ଇଏ ହେଇଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଥିଲି କାଲି ଭିଡ଼ିଓରେ ଅଛି, ତା ରଖିଛଟି।
କରିଛୁ?
କରିନଥିଲି।
କେଜାଣି, ମୁଁ ଜାଣି କରିନୁ ତ।
ମୁଁ କହିଥିଲି ନି ରୋଷେଇ କଲା ବେଳକୁ ଯେତେବେଳେ।
ହଁ, ସବୁ ଅଛି।
ଅଛି ଟି, ମୁଁ ଆଉ ଜଣେଇଥିଲି। ସେ କାଲି ଗୋଟେ କଜଳପାତି ପଡ଼ିଥିଲା, ସେ ବି ସେମିତି ଛଟପଟ ହେଉଥିଲା, ତାକୁ ଆଣିକି ସେଠି ବଞ୍ଚେଇଥିଲି। ପୁଣି ଆଜି ଏଇଟା ମୁଁ
ଦେଖେ ଟିକେ, ମତେ ଟିକେ ଦେଖେ।
ଉଡ଼ିଯିବ କି ଗାଁ?
ହଁ।
ଏଇ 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 ଏଇ, ହଁ।
ନା।
ଧରି ପାଉନାହାନ୍ତି।
ଖୁମ୍ପି ଦବ ବି।
ଖୁମ୍ପୁ। ଏଇ ଦେଖନ୍ତୁ କେତେ ହାଲସା ଇଏ, ମତେ ଲାଗୁଛି 100 ଗ୍ରାମ ବି ହବନି। ଏତେ ଛୋଟିଆ ଚଢ଼େଇରେ ତା ଥଣ୍ଟ କେଡେ ବଡ ହେଇଛି, ନାଲି ନାଲି।
ଥଣ୍ଟ ସକାଶେ ସେ ତ ଟାଟା ଟାଟା।
ଟାଟା ଦିଅ।
କାଲି ଛେଳି ସବୁ ସହିତ ଗେଲ କରୁଥିଲୁ, ଆଜି ର ର।
ଦେଖନ୍ତୁ ସାଙ୍ଗମାନେ, କାମୁଡିଛି ମାନେ। ଛାଡ଼ ଛାଡ଼, ତମେ ଧରିବନ, ତମେ ସେ ଇଏ କରୁଛି, ଉଡୁଛି। ଚାଲ ଚାଲ। ଦେଖୁଛ କେମିତି ଧରିଛି ସାଙ୍ଗମାନେ କାମୁଡ଼ିବାକୁ।
ଚାଲ, ନେଇକି ଚାଲ।
ଦେଖ, ବନ୍ଦୀ କରିକି ରଖି ମାଛ ମାଂସ ଦେଲେ ବି ତମ ମନ ଲାଗିବନି, କାହିଁକିନା ଇଏ ଖୋଲା ଆକାଶରେ ଉଡ଼ି ଆଙ୍କ ଖୁସି ଯେତେ, ମଜୁରୀରେ ଯେତେ ମାଛ ମାଂସ ଖାଇକି ରହିଲେ ବି ତାଙ୍କୁ ଖୁସି ଲାଗିବନି।
କାର୍ତ୍ତିକ ମାସ ଶେଷ ସରିଯାଇଛି।
ସବୁବେଳେ କାନ୍ଦିବ ଆଉ ସେ ଲୁହ ତକ ଆମ ଉପରେ ପଡ଼ିବ। ଭଗବାନ, ସାଙ୍ଗମାନେ, ଯଦି ଆପଣମାନେ ଘରେ କୌଣସି ଚଢ଼େଇ ରଖିଛନ୍ତି ପଞ୍ଜୁରୀରେ ବାନ୍ଧିକି, ତାହେଲେ ତାଙ୍କୁ ରଖନ୍ତୁନି, କାହିଁକିନା ତାଙ୍କର ବି ଗୋଟେ ଖୁସି ଅଛି, ତାଙ୍କର ବି ଗୋଟେ ଜୀବନ ଅଛି। ଯଦି ଆପଣମାନଙ୍କୁ ଗୋଟେ ଦିନ, ଆପଣଙ୍କୁ ଗୋଟେ ଦିନ ଗୋଟେ ଘରେ କବାଟ ଦେଇକି ଖାଇବା ପିଇବାକୁ, ଭଲ ଖାଇବାକୁ ଦିଆଯିବ, ଭଲ ଶୋଇବାକୁ ଦିଆଯିବ, ପିନ୍ଧିବାକୁ, ଖାଇବାକୁ ସବୁ ଦିଆଯିବ, କିନ୍ତୁ ତାଙ୍କ ଇଚ୍ଛାରେ ଦିଆଯିବ, ତମ ଇଚ୍ଛାରେ କିଛି ନ ଦିଆଯିବ, ତାହେଲେ ଆପଣମାନଙ୍କୁ କେମିତି ଲାଗିବ ସେଇଟା ଜାଣିପାରୁଥିବେ। ସେଥିପାଇଁ ମୁଁ କହୁଛି, ପଞ୍ଜୁରୀରେ ଯଦି ଚଢ଼େଇ ଫଢ଼େଇ ରଖୁଛନ୍ତି କିମ୍ବା ହଉ ଗୃହପାଳିତ ପଶୁ ରଖିଲେ, କୁକୁର ରଖିଲେ ଚଳିଲା, ନେହୁଳ ବି ରଖିଲେ ଚଳିଲା, କାହିଁକିନା ତାଙ୍କୁ ସେ ଫିଟେଇଲା ପରେ ସେ ଯୁଆଡ଼େ ଯିବେ ଆସିକି ଘରେ ରହିବେ। ସେ ଏତେ ବେଶୀ ଘରେ ବନ୍ଦୀ ହେଇକି ରୁହନ୍ତିନି। କିନ୍ତୁ ଚଢ଼େଇ ଯାହା ପଞ୍ଜୁରୀ ରହିକି ରହନ୍ତି। ଛାଡ଼ିଦେବା।
ହଁ।
ସାଙ୍ଗମାନେ ଦେଖନ୍ତୁ, ଆ ନା ହେଉଛି, ଆମେ ଜାଣିଛୁ କି ଏଇଟା ଆ ନା ହେଉଛି ଗଙ୍ଗେଇ ଚଢ଼େଇ। ତା ଡେଣା ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ଆଉ ଥଣ୍ଟଟା ପୁରା ଲାଲ ଲାଲ ଟୁକ୍ ଟୁକ୍ ଲାଲ।
ତ ଦେଖ ଦେଖ ଦେଖ, ଦେଖୁନୁ ତୋ ମୁହଁଟାକୁ ଏମିତି।
ଟୁକୁ ଟୁକୁ ସାଦା। ନା ନା, ତମେ ଧରନି, ତମ ଇଏ କରିଦଉଛ ଖାଲି।
ତୋ ମୁହଁକୁ ଖୁମ୍ପି ଦବା।
ଧରି ଧରି ପାରୁନାହାନ୍ତି, ଖାଲି ଯେମିତି ଧରୁଛନ୍ତି ଫଡ଼ ଫଡ଼ ହଉଛି। ଦେଖିଲେ, ମୁଁ ଧରିଛି, କେତେ ସୁନ୍ଦର ଭାବରେ ଇଏ ହେଇଛି।
ହଉ, ଆଚ୍ଛା, ଯିବା।
ଇଏ ଯଦି ମଣିଷ ହେଇଥାନ୍ତା, ତାହେଲେ କିଛି ଦିନ ଟିକେ ମନେ ରଖିଥାନ୍ତା କି ମୋତେ ବଞ୍ଚେଇଛି ବୋଲି। କିନ୍ତୁ ଇଏ ପଶୁ ପକ୍ଷୀ ମନେ ରଖିବେ, କିନ୍ତୁ ଆମେ ଜାଣିପାରିବାନି, କାହିଁକିନା ଆଙ୍କ ମନ ଯେତିକି ବେଗରେ ଚାଲୁଛି, ମଣିଷଙ୍କ ମନ ତାଠାରୁ କମ୍। କାହିଁକିନା ଏଇ ଚଢ଼େଇ ହେଲେ ବି ଇଏ କିଛି ନା କିଛି ଜାଣିପାରୁଛି। ଏତେ ପର୍ଯ୍ୟନ୍ତ କାମୁଡ଼ି ଥିଲା, କିନ୍ତୁ ଏବେ ଚୁପଚାପ ହେଇ ବଇଛି, ଅନେଇଛି ମୁହଁକୁ। ଦେଖନ୍ତୁ, ମୁଁ ଯୁଆଡ଼କୁ ନେଉଛି ସିଆଡ଼କୁ ନେଇଛି, ଯୁଆଡ଼କୁ ନେଉଛି ସିଆଡ଼କୁ ନେଇଛି, ଯୁଆଡ଼କୁ ନେଉଛି ସିଆଡ଼କୁ।
ସେ ଖାଲି ମତେ ଅନଉଛି।
ନା, ସେ ତ ମତେ ଅନଉଛି, ଦେଖ ଏଇ।
ମତେ ଅନେଇଲା, ଦେଖିଲୁ?
ତମକୁ ଅନେଇଲା, ଟିଂ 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 ଟିଂ।
ଆଉ
ଇଏ ହେଉଛି ଖଇରିଆ କଲର, ଅଧା କଳା କଲର, ଏ ଅଧା କଳା ଧଳା ଖଇରିଆ, ଆଉ ହେଇଛି ଆକାଶୀ କଲର ନା।
ଇଏ ଆମର ଗୋଟେ ଟିକି ପୁଅ ଆଉ।
ପୁଅ ଛୁଆ ଏଥିରେ ଚଢ଼େଇରେ ମୁଁ ଜାଣିପାରିବିନି।
ନା।
ଛେଳି, ମେଣ୍ଢା, କୁକୁରରେ ଜାଣି ହେବନି। ନା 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 ନା।
ତଉନୁ ଯିବା ନେଇକି।
ନା, ମୁଁ ଉଡେଇବି, ମୁଁ ଉଡେଇବି।
ତୁ ଉଡେଇବୁ? ମୁଁ ଉଡେଇବେ?
ନାଇଁ, ତମେ ଧରିବ, ମୁଁ ଉଡେଇବି। ମାନେ ସାଙ୍ଗମାନେ, କେତେ ଶୀତ ଲାଗୁଥିଲା, ଏବେ ଗରମ ଲାଗୁଛି। ଚଢ଼େଇ ଚଢ଼େଇ ଧରିକି ବଢ଼ିଆ ଖୁସି ଲାଗୁଛି। ଏଇଠି ଉଡେଇବା।
1, 2।
ନା, ରହିଥା ଟିକେ, ଆଉ କଣ କହିବ?
ନା, କହିବା କଣ, ଆଉ କିଛି କହନା, ସେତିକି।
ଆଉ ସାଙ୍ଗମାନେ, ଆକୁ ଆମେ ଛାଡ଼ିଦେବୁ।
ହେଇଗଲା। 13 ମିନିଟ୍।
କେତେବେଳେ କହିଲେଣି ଭୋକରେ ଅଛି କି କ'ଣ ସେ। ଆଜି ସାଙ୍ଗମାନେ, ଆମେ ଦୁଇଟା ଚଢ଼େଇ ଏଇଠି ଇଏ କଲୁ। ଗୋଟେ ତ ଭିଡ଼ିଓ ଦେଖେନି, କିନ୍ତୁ କହିଥିଲି ଏଇଠି ଗୋଟେ ଯେ ଗୋଟିଏ ଜୀବନ। ଆମର ଯଦି ବଡ଼ ମଣିଷଙ୍କ ଗୋଟେ ଜୀବନ ହେଇଥାନ୍ତା, କେତେ କାନ୍ଦ ଗଳି ପଡ଼ିଥାନ୍ତା। ଏ ଗୋଟେ ଛୋଟ ଜୀବନ ବୋଲି ଯେତେ ଛୋଟ ଛୋଟ ହେଉଛି, କେହି ଟିକେ ଦେଖୁନାହାନ୍ତି, ଇଏ କରୁନାହାନ୍ତି। ଇଏ ଯେତେ ହେଲେ ବି ଆଙ୍କର ଗୋଟେ ଜୀବନ ଅଛି। ଗୋଟେ ପକ୍ଷୀଟା ନାହିଁ, ତାର ଗୋଟେ ଥଣ୍ଟ ଅଛି, ତାର ଗୋଟେ ଡଣା ଅଛି, ତାର ଗୋଟେ ଗୋଡ଼ ଅଛି, ସେ ଯିବା ଆସିବା କରୁଛି, ଖାଦ୍ୟ ସଂଗ୍ରହ କରୁଛି। ତାର ବି କିଛି ଫ୍ୟାମିଲି ଥିବେ ଯେମିତି ହେଲେ, କାହିଁକିନା ସିଏ ଚଢ଼େଇ ହୁଅନ୍ତୁ, ପଶୁ ହୁଅନ୍ତୁ, ସମସ୍ତଙ୍କର ଯେମିତି ହେଲେ ଛୁଆ ମା ହେଇକି ରହୁଥିବେ।
ଆମର ଯେମିତି ଗୋଟେ ଫ୍ୟାମିଲି ଅଛି।
ହେ ହେ, ସେ ଯାଉନ, ତାକୁ
ପଡୁ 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 ସେ। ପଡୁ ପଡୁ, ସେ ପଡୁ। ଏ ତା ବାଟ ଏପଟେ ଏତେ ପଡିଛି, ଏପଟ ବାଟରେ ନ ଆସିକି ସେ ସେଇପଟେ ପଶି ଯାଉଛି ସେଇଠିକି। ହଁ।
ଏଇ ମିଟୁ, ବୁଲିକି ସେପଟେ।
ଆ ଆ ଆ ଆ ଆ।
ଆଉ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଉଠିକି ଆସିଥିଲି ବାହାରକୁ ଟିକେ ମୋର ଓଳିଆଳି କରିବାକୁ। ସେତିକିବେଳେ ଇଏ ବୋବେଇଲା। ମୁଁ ବୋବାଳରୁ ଜାଣିପାରିଲି କି କିଛି ଇଏକୁ ପଡ଼ିଛି। କାହିଁ ମୋତେ ନାଗିଲା, ମୋ ମନ କହିଲା କି କାଲି ଭଳିଆ କାଳେ କ'ଣ ପଡ଼ିଯାଇଛି। ମୁଁ ତଥାପି ଜାଲ ଆଡ଼ିକି ଅନେଇଲି, ଦେଖିଲା ବେଳକୁ ସତକୁ ସତ ଏଇଟା ପଡ଼ିଛି। କିନ୍ତୁ ଅନ୍ଧାର ଟିକେ ଥିଲା ଯେହେତୁ, ସେ ହେଉଛି କଳା କଳା ଦେଖାଯାଉଥିଲା। ମୋତେ ଲାଗିଲା ପୁଣି ସେଇ କଦଳୀ ବୋଧେ ପଡ଼ିଯାଇଛି ବୋଧେ। ଆଉ ସେଥିପାଇଁ କି ମୁଁ ଆସିଲା ବେଳକୁ ଦେଖିଲା, ମୁଁ ବନାନ୍ତି ଡାକିଲି, କ'ଣ ଘୋଡ଼ି ହେଇନଥିଲି ତ, ଶୀତ କରୁଥିଲା, ଓଳେଇଥିଲି ହେଲା। ଦେଖି ଘୋଡ଼ି ବାଲା ନେଇକି ଆସିଲେ। ବନା ଦେଖିଲେ, ତାହେଲେ ଚାଲେ ମୁଁ ଦେଖିବାକୁ ଯିବି।
ମୁଁ ତ ଫଟକିନି ଉଠି ପଇଲି ନିଦରୁ। ମାନେ ମୁଁ କହିଲି କ'ଣ ଗୋଟେ ହେଲା, କ'ଣ ନାହିଁ କ'ଣ ନାହିଁ। ପୁଣି ଆସିକି ଉଠି ଗୋଟେ ଉଠିକି ସାଙ୍ଗେ ସାଙ୍ଗେ ମୁଁ କହିଲି ନା, ଯିବା ଗୋଟେ ଭିଡ଼ିଓ କରିଦେବା। ଆଉ ଏଇଠୁ ଆଜିର ବ୍ଲଗଟିକୁ ଆରମ୍ଭ କରିଦେବା।
ଶୁଣୁ, ମୁଁ ଚଢ଼େଇକି କହିଦେଉଛି, ଯଦି ସେ ଜାଣିପାରିବ। ତୁ ଗୋଟେ କାମ କର, ତୁ ଆମର ଏଠୁ ଏବେ ଉଡ଼ିକି ଯିବୁ। ତୁ ତମର ସବୁ ସାଙ୍ଗମାନଙ୍କୁ କହିବି, ଚଢ଼େଇ ସାଙ୍ଗମାନଙ୍କୁ, ଯିଏ ସାଙ୍ଗ ସବୁ ଥିବେ ତାଙ୍କୁ କହିବୁ ଜାଲ ପଡ଼ିଛି, ଏଠିକି ଆସିବେନି ହେଲା, ନହେଲେ ସେ ପୁଣି ପଡ଼ିବେ। ମୁଁ ଆଜି ଏତେ ଅନେଇ ପାରୁଛି, କାଲି ଆଡ଼େ ଯଦି କୁଆଡ଼େ ପଳେଇ ଯାଇଥିବି କି କୁଆଡ଼େ କ'ଣ କାମ କରୁଥିବି ଜାଣିପାରିବିନି, ତାହେଲେ ସେ କିଏ ବିପଦରେ ପଡ଼ିବ ନା। ଆଉ ଯଦି କିଏ ଆସିବେ ତ ବାହାର କରିବେ, ବାହାର କରିବେ, ନହେଲେ ନ ବାହାର କରିବେ ଯଦି କିଏ ଯଦି ତାଙ୍କ ଜୀବନ ଇଏ ହେଇଯିବ।
ହଉ।
ମୋର ଗୋଟେ ଭିଡ଼ିଓ ଇଏ ଫଟୋ ଭଳିଆ ଇଏ କରୁନା ମାନେ।
ବାଇ ଚଢ଼େଇ ସହିତ ଦୁଇଟା ସର୍ଟ କରିଦେଲୁ। ଆଉ ସେ ସର୍ଟକୁ ଯାଇକି ଆପଣ ଦେଖନ୍ତୁ। ଆଉ ତାପରେ ଆମେ ତାକୁ ଏବେ କ'ଣ କରିବାକୁ ନୁ ରଖିଦେବା।
ନା ନା, ରଖିଲେ ଭଲ ନୁହଁ ପରା। ତମକୁ କହିଲି, ତମେ ବୁଝିପାରୁନ ନା।
ହଉ ବେ, ଦୁଇଟା ରଖିଦେବା, ବଡ଼ ସୁନ୍ଦର ଦେଖାଯାଉଛି।
ନା, ସୁନ୍ଦର ହେଲେ ତମେ ବି ସୁନ୍ଦର ଦେଖା। ତମେ ଯଦି କିଏ କହିବ ତମ ଘରେ ରଖିଦେବ।
ରଖିଦବା। ତା ନାଞ୍ଜଟା ଦେଖିଲି କେତେ ସୁନ୍ଦର।
ନାଞ୍ଜ ଉପରୁ ଯିବ, ଛୋଟ ଜନ୍ତୁ ସେ। ଇଏ ହଉଛି ଗଙ୍ଗେଇ ଚଢ଼େଇ ପରା।
ବଢିଆ ଲାଗୁଛି।
ମୁଁ ଜାଣିନି ଏଇଟା ସାଙ୍ଗମାନେ, ଆପଣମାନେ କୋଉ ଚଢ଼େଇ କହୁଛନ୍ତି, କିନ୍ତୁ ଆକୁ ବହୁତ ଭୋକ ହେଲାଣି ବୋଧେ କି କ'ଣ, ସେଥିରୁ ସେ ଆଉ ଇଏ ନାହିଁ ଟିକେ ଫଡ଼ଫଡ଼।
ଛାଡ଼ିଲୁ ଟିକେ, ମୁଁ ଦେଖେ ଉଡ଼ି ଯାଉଛି।
ଆମେ ଏବେ ଯାଉଛୁ ଏଥର ସକାଳ କାମ ଆମର ସିଆଡ଼େ ପଡ଼ିଲାଣି, ଇଆଡ଼େ ଭିଡ଼ିଓ ସକାଶେ ଟିକେ ଡେରି ହେଇଗଲାଣି। ଆଉ ତଥାପି ଯାହା ଯେମିତି ଅଛି ସବୁ ଆଗ ସବୁ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତି, ସବୁ ଜାଣିପାରିବେ। ଏବେ ଆମେ ଆକୁ ଛାଡ଼ିଦେବା ସାଙ୍ଗମାନେ। ମୁଁ ଏଇ ଚଢ଼େଇଟାକୁ ଛାଡ଼ିକି ଠିକ୍ କରିଛି କି ଭୁଲ କରିଛି, ସେଇଟା ନିଶ୍ଚୟ ଜଣେଇବେ ଯଦି ଭଲ ପାଉଥିବେ ଆପଣମାନେ ଆମ ଭିଡ଼ିଓକୁ, ଆଉ ଆମମାନଙ୍କୁ ଯଦି ଭଲ ପାଉଥିବେ, ଏଇଟା ଭିଡ଼ିଓ ଦ୍ୱାରା କମେଣ୍ଟ କରି ଜଣେଇବେ ଆମେ କ'ଣ କଲୁ, ଭୁଲ କଲୁ କି ଠିକ୍ କଲୁ। ଆଉ ଏବେ ଛାଡ଼ିଦେବା ନା?
ହଁ।
ତାଙ୍କୁ ଭୋକ ହେଲାଣି।
ଛାଡ଼ିଲୁ ଦେଖିବା।
ଯା।
କୁଆଡ଼େ ଯାଉଛି? ଯା ଯା, ଯାଉନି ଲୋ, ଥକି ଯାଇଛି ନା। ଯା ଯା ଯା, ପୁଣି ଦେଖା ହବୁ ଆମ ସହିତ। ଆଁ, ଆମ ପାଖକୁ ଆସିବୁ? ଆଁ।
ନା।
ଆମ ସାଙ୍ଗରେ ରହିବୁ ଆଉ ଆମ ପୁଅ ସହିତ ଖେଳିବୁ।
ପଳେଇଲା।
କୁଆଡ଼େ ପଳେଇଲା?
ଆ ସିଏ କ'ଣ ତମକୁ କହିକି ଯାଇଥାନ୍ତା କୁଆଡ଼େ ଯାଉଛି ବୋଲି ନା କ'ଣ? ଏବେ
ସେଇ ଗଛରେ ବଇଛି, ର ର ର ଦେଖିବା। ସେଇ ଏଇଠି। ଏଇଠି ଏଇଠି ଦେଖନ୍ତୁ, ଏଇଠି ଯାଇ ଥକି ଯାଇଛି ନା, ସେଇଥିପାଇଁ ଯାଇକି ଏଇଠି ବଇଛି।
ହଁ, ହଉ ଛାଡ଼, ସେ ଯାଉ।
ଆଉ
ଯାଉ, ଚାଲ ଏବେ ଆସୁନ।
ଆଁ?
ହଁ।
ଯିବା।
କରୁନ ଭିଡ଼ିଓ।
ହଉ, ସକାଳ ହେଇଗଲାଣି ବି, ଆଉ ସକାଳର କିଛି କାମ ବି ଏପର୍ଯ୍ୟନ୍ତ ହେଇନି। ଖାଲି ଘର ଓଳିଆ ଓଳି କରିଦେଇଛି, ବାହାର ପଟ ଓଳିଆ ଓଳି କରିଦେଇଛି। ଆଉ ଆମ ଘରେ ହାଁ?
ଅଧା ଓଳୁଥିଲି।
ଅଧା ଓଳିଆ କରିଛି। ଆଉ ଚଢ଼େଇଟା ପଡ଼ିଲା ଯେମିତି ଦେଖିଲା, ମୋତେ ଡାକିଦେଲା ସକାଳୁ। ତ ମୁଁ ଭାବିଲି ମୋର ଆଉ କିଛି ବି କଣ୍ଟେଣ୍ଟ ନାହିଁ ଆଜି। ତ ଆମେ ଦୁଇ ଜଣ, ମୁଁ ସାଙ୍ଗେ ସାଙ୍ଗେ ନିଦରୁ ଉଠି ପଡ଼ି ପଳେଇ ଆସିଛି ଦୌଡ଼ିକି। ମୁଁ କହିଲି ଚାଲ ଚାଲ, ଯିବା ଯିବା, କୋଉଠି କୋଉଠି କ'ଣ।
ବାପା, ବାପା ଏଇନା ମୁଗୁରା ଧରିଛନ୍ତି, ଆସ ଦେଖିବ।
ଚାଲ ଚାଲ ଚାଲ।
ମୁଁ ହାଣ୍ଡି।
ଏ ବାପା, ରହିଥାଅ ରହିଥାଅ ରହିଥାଅ।
ସାଙ୍ଗମାନେ, ଏଇଟା ମାଲଟି ବାପା ଆମର ମୁଗୁରା ଧରିଛନ୍ତି ଦୌଡ଼ିକି।
ଚାଲ ଚାଲ।
ସାଙ୍ଗମାନେ ଦେଖନ୍ତୁ ଆଜି କ'ଣ କ'ଣ ସବୁ ପଡ଼ିଛି। ବାପା ଆମର କ'ଣ କ'ଣ ବାପା ପଡ଼ିଛି?
ଏ କୋଚିଆ।
ଏ କୋଚିଆ କାଲି ବୋଧେ ପଡ଼ିଥିଲା, ସେମିତି ଭାଙ୍ଗିଦିଏ। ମୁଁ କହିଲି ସବୁବେଳେ ପଡ଼ିଛନ୍ତି।
କିଛି ନାହିଁ, ସେ କୋଚିଆର।
କ'ଣ ପଡ଼ିଛନ୍ତି ଆଉ?
କୋଚିଆ କିଛି ନାହିଁ।
ଗୋଟେ ମାଛଟେ ପଡ଼ିଛି, ଶଉଳ।
ଏ କୋଚିଆ କୋଚିଆ।
ଗୋଟେ କଉ। ଏଇ ଶଉଳ, ଯୋଡ଼ାଇ ଶଉଳ, ଏଇନା ଗୋଟେ ଶଉଳ, ଗୋଟେ କଉ।
ଗୋଟେ ଶଉଳ ଖାଡ଼ିଆ, ଶଉଳ ଖାଡ଼ିଆ, ଶଉଳ ଖାଡ଼ିଆ ଦିଟା।
ବାପା ପଡୁଟା ଏ କାମୁଡ଼ିବନି ତ?
ନା ନା, କିଏ ଭାଙ୍ଗିଲା?
ଏଇ କୋଚିଆ କିଏ କୋଚିଆ?
ଏଇଠି ଛାଡ଼ୁନୁ।
ବଡ଼ ନା କଣ? ଯାହା ପାଇବେ ତା କରିଦେବେ ସେ ଆଉ।
ଏ ସାଙ୍ଗମାନେ, ଆମେ ସିଆଡ଼ୁ ଆସିଲା ବେଳକୁ ବାପା ଆମର ମୁଗୁରା ଉଠେଇ ଦୌଡ଼ି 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 ଆସିଲୁ, ଦୌଡ଼ି ଦୌଡ଼ି ମାଛ ନେଇକି ଦୌଡ଼ି ଦୌଡ଼ି ଚାଲିଯିବୁ।
ସାଙ୍ଗେ ସାଙ୍ଗେ ଯାଇକି ମୁଁ ଫେର କ'ଣ କରିବି, ଭାଜିଦେବୁ ନହେଲେ ପୋଡ଼ିଦେବୁ।
ପୋଡ଼ିବିନି ଆଉ କ'ଣ, ଗ୍ୟାସରେ ପୋଡ଼ି ହେଇଯିବ।
ଖାଲି ତ ଗ୍ୟାସରେ ଖାଲି ପୋଡ଼ିବ।
ଜାଳ ତ ନା, ସବୁ ତ ପୋଛା।
ସକାଳୁ ସକାଳୁ ଗୋଟେ ସକାଳୁ ସକାଳୁ କଳି ହବ ତୋ ସହିତ।
କାକର ପାଣି ଖୋଇ। ଆଇକି।
ଆଉ
ଆଉ କ'ଣ, ତମେ ତ ଜାଳ ରଖିବ ନା, ସବୁ ଓଦା କରିଦେଇଛ ଆଉ କଥା କହୁଛ କଣ? କ'ଣ ସେ?
ଛତୁ। ଛତୁ ଆଜି କର।
କଢ଼ ଛତୁ ହେଲେ ଭଲ ନା।
ବଡ଼ ଛତୁ କିଲୋ ଭାଇ 300 ଟଙ୍କା। ଆଉ ଆମର ଏ ଛତୁ କିଲୋ ହେଉଛି, ଇଏ ହେଉଛି 140 ଟଙ୍କା। ଆଉ ଅଧ କିଲୋଟା ଆଣିଛି, ଆଉ ଅଧ କିଲୋକୁ କେମିତି କ'ଣ କର, ଆଉ ସକାଳୁ ପଖାଳ ଖିଆଟା ହବ।
ବୁଇ କି ଚମ୍ପା?
ଆସିନା ଚମ୍ପା।
ଆଶ୍ୱିନ ମାସରେ ହେଇଥାଏ ବୋଲି ନା କ'ଣ?
ଆସିନା ଚମ୍ପା ନା।
ଭଲ ହେଇଛି ଯେ, କ'ଣ କରିବା?
କ'ଣ କରୁଛୁ?
ଆଜି ଖରା ବେଳକୁ ଭାବୁଥିଲି ଛତୁ ତରକାରୀ କରି, କିନ୍ତୁ ଏଇଟା ପଖାଳ ପାଇଁ କିଛି ନାହିଁ, ଖାଲି ଭାଜିଦେଲେ ଭାତ ଖାଇଦେବ, ହବନି?
ଆଉ ଅଟା କାହିଁ ଖୋଲିଛୁ?
ଅଟା ଚକୁଳି ପରା।
କାହିଁ, କ'ଣ କରୁଛୁ? ବୁମର ଖାଉଛୁ?
ବୋଲର ଖାଉଛି ସେ, ବୋଲା।
ବୋଲର ଖାଉଛି ସିଏ।
This is car, this is bowler.
ହଁ।
ଗାଡ଼ି ପାର।
ସେ ମାନେ ବୁମରକୁ ଆମର କହୁଛି ବୋଲର ଖାଉଛି।
ଆମକୁ ମୋତେ କେତେ ସାହାଯ୍ୟ କରିଛନ୍ତି, ଏଠି ରୁଟି ବେଲିଛନ୍ତି। ପୁଅ ଆମର ଖାଇନି, ଆସି 8:30 ହେଲେ ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ଆମ ଛତୁ ଭଜା କରିଦେଇକି ଆଉ ଖାଇବାକୁ ଦେବି। ଛତୁରୁ ପ୍ରବଳ ପାଣି ବାହାରିବ।
ତମର କାଇଁ?
ଆରେ, କୁଆଡ଼େ ଯିବୁ?
କୁଆଡ଼େ ଯିବା? ତ ପୂଜା ତାର।
ପୁଅ ଖାଲି ଘଡ଼ି ଘଡ଼ି ଆସୁଛି। ମୁଁ ଏଠି ରୋଷେଇ କରିବି ଗ୍ୟାସରେ, ଖାଲି କହୁଛି ବାଟା ଛାଡ଼, ମୁଁ ସିଆଡ଼ିକି ଯିବି, ଇଆଡ଼ିକି। ପୁଅ ଆମର ଟ୍ୟାପ୍ ଚାଲୁଥିଲା ବୋଲି ବନ୍ଦ କରିଦେଲା। ତା ବାପା କହୁଛି, ହେଇ, ଆମର ଘର କାମ ତିଆରି ଚାଲିଛି। ଏ ଓଲ କହିଲା, ଗୋଲ ପଇଲା।
ମାୟା ପିଠେ ବାଦାମ ଓ ବୁବା
ମିଶିଯା ମହାଯାତ୍ରାରେ। ଏବେ ଆସି 3ଟା ହେଲାଣି। ପୁଅ ଆମର କ୍ଷୀର ବୋତଲ ଧରିକି ଛେଳିମାନଙ୍କୁ ଦେବାକୁ ଯାଉଛି କ୍ଷୀର ଖାଇବାକୁ। ଏଇ ଦେଖନ୍ତୁ, ବାହାର ବନାନ୍ତି ଆମର ଏଥର ବାଲି ଚଲେଇଗଲେଣି, ତାଙ୍କ କାମ ଆରମ୍ଭ। କାହିଁକିନା ଖାଇ ପିଇକି ହେଲା କଂସାପଟା ମଜାମଜି ସବୁ ସରିଗଲାଣି ମୋର, ଓଳିଆ ଓଳି ସବୁ କରିସାରିଲାଣି। ତାପରେ ଏବେ ଯାଉଛି, ଆମର ପୁଅ ଆମର ନେଇକି ଯାଉଥିଲା ନା କେଲାଳ ବନ୍ଧ ଆଡ଼େ, ଆମେ ଯେମିତି ଯାଇଥାନ୍ତୁ। ସେ ଏବେ କ୍ଷୀର ପାଇଁ ଅଟି ଯାଇକି ଯାଇଛି, ଏଇଠି ଅଟକି ଯାଇଛି। ଆମେ ଯିବୁ ବନାନ୍ତିଙ୍କ ପାଖକୁ, ସେଠି ଆମର ବାଲି ଚଲାଉଛନ୍ତି ସେ, ଆମେ ଦେଖିବୁ। ପୁଅ ଆମର ଖେଳିବ ସେଠି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସେଠି। ଆରେ, ବୋତଲ ଟେକୁନୁ, ସେ କେମିତି ଖାଇବ? ସେମିତି ନୁହଁ। ହଁ, ଏମିତି ଟେକ, ଏମିତି ଟେକ, ଏମିତି ଟେକ। ସେତିକି ଥାଉ, ସେତିକି ଥାଉ, ତୁ ଟିକେ ପିଇଦେ। ପିଉନି, ଏମିତି ଟେକ, ଏମିତି, ଏମିତି ଟିକେ। ହୁଁ, ସେମିତି ଟିକେ ସେ ଖାଇବ। ଓଳଉଛ କାହିଁକି? ଓଳଉଛ କାହିଁକି ତାପରେ?
ବାଲି ଚଲିଆ ହବା। ଖାଲି ଆକାଶୀ ଫୁଲ ଗୁରା ଭିତରୁ ଗଳିକି ୟାକୁ ପୁରା ଫୁଲ ଦେଖୁନୁ, ଆକାଶୀ ଫୁଲ।
ପାଉଣ୍ଡରେ ଉଡ଼ଉଛନ୍ତି ରେ ଦିନ ଦ୍ୱିପହରେ। ଆମେ ଆଇଲୁ ବେଳୁ ଓଳି ଓଳି ପାଉଣ୍ଡରେ ଉଡ଼ଉଛନ୍ତି ଖାଲି।
ଆକାଶୀ ଫୁଲ ଆଗରେ କେମିତି କେଇକା ଦେଖିଲୁ।
ଟ୍ରକ୍ ଗାଡ଼ି, ଟ୍ରକ୍ ଗାଡ଼ି ନେଇକି ଆ।
ମୋ ହାତ।
ଛା।
ମୁଣିଆରେ କାଟି ଦଉଛୁ।
ମୁଁ କାଟିବି?
ହଁ, କାଟି ଦଉଛୁ ବା। କାଟିଦେ, ଏଇଠୁ ଉଠିଗଲୁ, ପକେଇଦବା। ଉଡ଼ିଯା, ଉଡ଼ିଯା ଏଇଠୁ।
ବ। ଏଇଟା ହଉଛି ଆମ ଖେଳିବା ଆମ ପୁଅର ନା ପୁଅ ଶୋଇପଡ଼ିଥିଲା ତ।
ତେଲେ ବାଇରେ।
ଫୋପାଡ଼େ, ସେ ପୋକକୁ ଫୋପାଡ଼େ। ଆସେ, ହଁ, ଚାଲ। ଆମର ଟ୍ରକ୍ ଧରି ନଦେଲି ସବୁ। ଦେଖନ୍ତୁ ସାଙ୍ଗମାନେ, ଆମ ପୁଅର ଟ୍ରକ୍ ଦେଖିବେ, ଦେଖିବା।
କରିଦବ। ଆଚ୍ଛା, ଏ ଫୁଲର ହାରି ଅବଗିଆ।
ସାଙ୍ଗମାନେ, ମୋର ଏଠି 2 ଦିନ ଆମର ରୋଷେଇବାସରେ କାମ ପଳେଇ ଯାଉଛି, ଭିଡ଼ିଓ କରିପାରୁନି ଭଲସେ। ଆଉ କେମିତି ଯେମିତି ଯାହା ହେଉଛି ତଥାପି ଛାଡ଼ୁଛି, ମନ ଦୁଃଖ କରିବେନି। ଭଲ ଭଲ ଭିଡ଼ିଓ ଆଗକୁ ଆସିବ, କିନ୍ତୁ ଏଠି ଟିକେ ବ୍ୟସ୍ତ ରହୁଛି, ବନାନ୍ତି ଭଡ଼ାରେ ଚାଲୁଛନ୍ତି, ଆଉ ସେଥିପାଇଁ ମୁଁ ଭିଡ଼ିଓଟା ଭଲସେ କରିପାରୁନି। ଗୋଟେ ହାତରେ କଲାବେଳୁ ସେ କେତେବେଳେ କଟିଯାଉଛି, ମୁଁ ବି ଜାଣିପାରୁନି ସେ ଫୋନର ନା।
ଟ୍ରକଟା ନିଅ, ଏ ଟ୍ରକଟା ଯଦି କିଏ ସାଙ୍ଗମାନେ ଅଛ, ଏ ଟ୍ରକଟାକୁ ନେଇଯାଅ ଆଉ ଚଲେଇବ। ଏଥିରେ ବାଲି ଲୋଡ଼ ହବ ଆମର ନା ପୁଅ, କହିଦେବୁ ଟିକେ।
ଇଏ ହଉଛି କ'ଣ, ସେ 100 ଟଙ୍କିଆ ଦୋକାନରୁ ବିକ୍ରି ହେଉଥିଲା। ଗୋପ ଗଲେ କେବେ 100 ଟଙ୍କା, 99 ଟଙ୍କିଆ ଦୋକାନ ବନାନ୍ତି, 99 ଦିଅନ୍ତି, 99 99 ଦୋକାନରୁ ଆମେ ଆଣିଥିଲୁ ଏଇଟା।
ଆଉ ଏଥିରେ
ବନାନ୍ତି ଆଣିଥିଲେ, ମୁଁ ଆମ ଘରେ ଥିଲି, ପୁଅ ନେଇକି ଯାଇଥିଲି ବଜାର ନେଇକି।
ବାଲି ବୁହା ହବ।
ଦିଟା।
ଦେଖିବ ବାଲି, ଦେଖିବ।
ଗୋଟେ ଟ୍ରକ୍ ବନାନ୍ତି, ଆଉ ସେଇଟା ଯୋଉ କ'ଣ କହନ୍ତି, ଗୋଟେ ବେଲଚାରି ଟ୍ରକ୍ ଫୁଲ।
ବାଲି ଲୋଡ଼ ହବ। ବାଲି ପୁରା ଫୁଲ। ଆଉ ଏବେ ପୁଅ ଦେଖେଇ ଦେ, କହିଦେ ଏମିତି ତମ ପୁଅ ପାଇଁ ଆଣିବ।
ପୁଅ ପାଇଁ ଆଣି।
ତମ ପୁଅ ପାଇଁ ଆଣିବ ଏମିତି ଯଦି ଦେଖୁଛ।
ତାର ପୁଅ ପାଇଁ ଆଣି।
ଏମିତିଆ ଟ୍ରକଟେ ଗୋଟେ ଆଣିବ, ଯେମିତି ବାଲି ଲୋଡ଼ ହବ ଟ୍ରକରେ, ଆଉ ଆଳୁ ପିଆଜ ସବୁ ଲୋଡ଼ ହେଇକି ଯିବ ଏଇନା।
ଖଣ୍ଡିଆ ହେଇଯାଇଛି ନା କ'ଣ ହେଇଛି ଟିକେ ତାର ଦିଟା?
ନାଣ୍ଡିଆ।
ହେଇଛି ଏଠି ବନିଲେ।
ଦେଖେଇ ଦୁଇଟି ସାଙ୍ଗମାନଙ୍କୁ, ମୋର ଖଣ୍ଡିଆ ହେଇଯାଇଛି, ଟିକେ ଔଷଧ ଦିଅ।
ମୋର ନାଣ୍ଡିଆ।
ଟିକେ ଔଷଧ ଦିଅ।
ହାତରେ ଦିଆ।
ହଁ, ମୋ ଗାଡ଼ି ପଙ୍କଚର ହେଇଯାଇଛି ଟିକେ।
ଗାଡ଼ିରେ ତ ସବୁ ଢିଲା ହେଇଗଲା। ଏଠି ଦିଟା, ଏଠି ଗୋଟେ ଧଳାଟା ଲାଗିଥିଲା, ଏଠି ଗୋଟେ ଧଳା ଲାଗିଥିଲା, ତାକୁ କାଟି ଦେଇଛି। ତାପରେ ଏଠି ହେଉଛି ନଣ୍ଡା ମଣ୍ଡିଆ ଡ୍ରାଇଭର ଭିତରେ ବସିଛି, ସେ ସେଥିପାଇଁ ସବୁ ଲେଖୁଛି ନଣ୍ଡା ମଣ୍ଡିଆ ଡ୍ରାଇଭର ଗାଡ଼ି।
ପିପି ଦାଲା।
ଠିପି ଠିପି, ହଁ, ଠିପି ଦାରା। ଦେଖିବା ଟିକେ ଟିକେ।
ମୁଁ ଯାଇଦି।
ନା, କାଢ଼ ନା, କାଢ଼ିଲେ ବାପା ବାଡ଼େଇବେ। ଖାଲି ଚପଲଟା କେମିତି କଢ଼ା ହେଇଗଲେ ସେ ସେମିତି। ଆଗକୁ ଆମ ପୁଅର ଜନ୍ମଦିନ ଆସୁଛି। ଆମ ପୁଅର ଜନ୍ମଦିନ କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ଦେଖିବେ। ଆମ ସହିତ ଯୋଡ଼ି ସେମିତି ରୁହନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କି କରିନାହାନ୍ତି, ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ଆସିବାର ଅଛି, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି ଆଗକୁ, ନା ବାନ୍ଧି? ଏଇଛି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ପୁଅର ଚପଲ। ତାର ଫିତା ଛିଣ୍ଡି ଯାଇଥିଲା ଗୋଟେ ଆଡ଼େ ଯାଇକି ବୋଲି ମୁଁ ତାତେ କନା ଧଡ଼ି ଲଗେଇ ଦେଇଛି। ପୁଅ, ଏଥିରେ କ'ଣ ଲଗେଇଛୁ? କନା ଦଡ଼ି, କନା ଧଳି।
ଆନା ନୁଣ୍ଡା ଦାଲି।
ଆନା ନଣ୍ଡା ଦଲି।
ଆଦରେ ବାଲି ଲାଲୁ।
ଏଇ ଟ୍ରକ୍ ଉପରେ ଏଥିରେ ଆମ ସାଙ୍ଗମାନେ ଅଣ୍ଡା କରି ବନାନ୍ତି। ଏଇ ହେଇଛି ସାଙ୍ଗମାନେ, ଆମ ଛୋଟବେଳେ ଏମିତି ସବୁ ବାଲି।
ମାନେ ଏବେ ମୁଁ କାମ କରୁଥିଲି, ମୋତେ କହିଲା କି ଗୋଟେ କ'ଣ କିଛି ନୂଆ ଦେଖେଇବ, ଆଉ ତମେ ଟିକେ କ୍ୟାମେରା କର। ବାଲି ଉପରେ ବସି ପଡ଼ିଛି, ମା ପୁଅ ଦୁଇ ଜଣ ଯାକ ବସିଛନ୍ତି। ଆଉ ଏଠି କ'ଣ କରିବ ଚିତ୍ର କି କ'ଣ, ସେଇଟା ଆପଣମାନେ ଦେଖନ୍ତୁ। ଆଉ ପୁଅ ବୋଉଥିରେ ବାଜିବ।
ଆମେ ଯେତେବେଳେ ଛୋଟ ଥିଲୁ ନା, ଆମେ ଏମିତି କରୁ, ଖାଲି ଗିଲାସ ନେଇଯିବୁ, ଏ ଟିଫିନ୍ ମାନେ ଗିଲାସ ନେଇଯିବୁ, ଆଉ ସେଥିରେ ଖାଲି ଏମିତି ବାଲି କରିକି, ଏମିତି କରିକି ଅଣ୍ଡା କରିବୁ, ଅଣ୍ଡା।
ଓ ବାପରେ।
ପୁଅ ନେ ତୋର ଗୋଟେ ଅଣ୍ଡା। ଆଉ ଏବେ ତ ଛୁଆ ସବୁ ଆଉ ଖେଳ ଦେଖୁନାହାନ୍ତି, ଏ ଖେଳୁନାହାନ୍ତି। ନାଇଁ ଗୁଲି ଖେଳ ନାହିଁ, ବାଟି ଖେଳ ନାହିଁ, ପୁଟିସ୍ ଖେଳ ନାହିଁ, ଆଉ ବୋଉଚୋରି ନାହିଁ, କବାଡ଼ି ନାହିଁ, କିତକିତି ନାହିଁ, କେତେ ଖେଳ ଅଛି ସବୁ କିଛି ନାହିଁ ଆଉ। ସବୁ ଲୋପ ପାଇଗଲାଣି। ଏବେ ମୋବାଇଲ ଖାଲି ବସିଛନ୍ତି। ଏ ପାଟି ପୁରାନା ସେଟା ମୋବାଇଲ ଧରି ଖାଲି ଚଲାଉଛନ୍ତି ସମସ୍ତେ। ଆଉ ସବୁ ଛୋଟ ଛୁଆ ଆଉ ଖେଳିବାକୁ ବି ବୁଲିବାକୁ ଯାଉନାହାନ୍ତି। ଆମେ ଆଗରେ କଣ୍ଢେଇ, କନା କଣ୍ଢେଇ ଖେଳୁ, ମାଟି କଣ୍ଢେଇ ଖେଳୁ, ଆଉ ତାପରେ ହେଉଛି ଇଏ କଣ୍ଢେଇ ଖେଳିଲା, ଆଉ ମାଟି କଣ୍ଢେଇ, କନା କଣ୍ଢେଇ, ଆଉ ଯେଉଁ ପ୍ଲାଷ୍ଟିକ୍ କଣ୍ଢେଇ ଯେଉଁ ଯାତ୍ରାରେ ସବୁ ବିକ୍ରି ହୁଏ, ତାକୁ ଗୋଟେ ଗୋଟେ ନେଇ ଆସୁ କିଣିକି, 10 ଟଙ୍କା ଥିଲା। ହଁ।
ଆଉ ଆମେ ବି ଛୋଟବେଳେ, ବିଶ୍ୱାସ କରିବେନି ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଛୋଟବେଳେ ଯେତେବେଳେ ମାନେ ତ
ଏ ମୋ ଅଣ୍ଡା ଭାଙ୍ଗିଗଲା ରେ।
ରହ ପୁଅ, ଏ ଯୋଉ ପଙ୍କି ତ ଆମକୁ ଦେଖିବାକୁ ମିଳୁନି। ପଙ୍କି ମାନେ ଯୋଉ ଉପରେ ଯୋଉ ଉଡ଼ାନ୍ତି। ଛୋଟବେଳେ ବାଡ଼ରେ ସବୁ ସମସ୍ତଙ୍କ ଗାଁ ଭିତରେ ବାଡ଼ ଥିବ, ବାଡ଼ରୁ ପଙ୍କି ଧରିକି ତା ନାଞ୍ଜ ଯୋଉ ଅଛି, ତା ନାଞ୍ଜ ଦେହରେ ଗୋଟେ ସୂତା ବାନ୍ଧିକି ତାକୁ ଉପରକୁ ଛାଡ଼ିଦେଉ। ଆଉ ସେସବୁ ଖେଳ, ଆଉ ବହୁତ କିଛି ଖେଳ ଅଛି ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ ଭୁଲି ପାରୁନୁ। କିନ୍ତୁ ଆଜିକା ପିଲାମାନେ ସବୁ ଫୋନରେ ବ୍ୟସ୍ତ ରହୁଛନ୍ତି, ଆଉ କିଛି କାମ ନାହିଁ। କିନ୍ତୁ ସତରେ ସେମିତି ସମୟ ଆଉ କେବେ ବି ଆସିବ କି ନାହିଁ ଜାଣିନୁ, କିନ୍ତୁ ସେସବୁ ସମୟ ବହୁତ ମିସ୍ କରୁଛୁ, ଯେଉଁଟାକି ତୁ କେବେ ମିସ୍ କରିଛୁ ଛୋଟବେଳ କଥା?
ଛେଳି ଆଉ ମିସ୍ କଲେ ଆଉ କ'ଣ ହବ?
ଆଉ କିନ୍ତୁ ଏବେ ଛୁଆମାନେ ଏବେ କେବଳ
ଏଇଟା ମୋବାଇଲ ହେଇଯାଇଛି, ଆମେ ସେଇଟା ଦେଖେଇବୁ ଆପଣମାନଙ୍କୁ ଛୋଟବେଳେ ସବୁ କ'ଣ କରୁଥିଲୁ। ଆଉ ଆଜି ହେଉଛି ଦେଖିଲେ ଏଇଟା ଅଣ୍ଡା। ଆଉ ଗୋଟେ ଭିଡ଼ିଓ ମୁଁ ଦେଖେଇବି କିତ କିତ କେମିତି ଖେଳ ହୁଏ, କଳାହାଣ୍ଡି ଖେଳନ୍ତି, ଆଉ ତାପରେ ହେଉଛି କ'ଣ ବୋହୁଚାରି, ସେଆଡ଼େ ତ ଭାଇ ବହୁତ ପିଲା ଦରକାର, ଏରା ନାହାନ୍ତି। ଆଉ କବାଡ଼ି ଖେଳୁ, ତାପରେ ହେଉଛି ଇଏ ଯେଉଁ କ'ଣ କହିଲେ ବାସ୍କେଟ୍ ବଲ୍, ଯେଉଁ ସଢ଼େଇ, ସାତଟା ସଢ଼େଇ ଗୋଟିଏ ହେଇକି ଆସିବ, ଗୋଟେ ପେଣ୍ଡୁ ତିଆରି ହେବ, ଯାହା ଭାଙ୍ଗିବେ ବାଡ଼ିଆ ବାଡ଼ି କରିବେ। ପିଲା ଦରକାର, ପିଲା ନାହାନ୍ତି ଆମ ଘରେ, ହେଲେ ଆମେ ତିନି ଜଣ ଭିଡ଼ିଓ କରୁଛୁ ଯେତିକି ଯାହା
ନିଜ ମନକୁ ଯାହା ବି ଆସୁଛି ସେମିତି ସବୁ କିଛି ଭିଡ଼ିଓ କରୁଛୁ।
ଅଣ୍ଡାଟା
ବାସ୍, ଆପଣମାନଙ୍କର ଛୋଟ ଛୋଟ ଯଦି ଭଲ ପାଇବା ଆଗକୁ ଆସିବ ତ ନିଶ୍ଚୟ ଆମେ କେଉଁଠି ନା କେଉଁଠି ଆଗକୁ ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ କରିବୁ। ଆଉ ବି ନିଜର ଆମ ଦୁଇ ଜଣଙ୍କର ସାହସ ବି ହେଇଯିବ ଭଲ ଭଲ ଭିଡ଼ିଓ କରିବା ପାଇଁକି। ପୁଅ ତ ଏବେ ହଁ ଛେଳି ଧରିଛ। ଓଇ ଶିବ ଶମ୍ଭୁ।
ମହାଦେବ। ପୁଣି ଆଗକୁ ଭଲ ଭଲ ଖେଳ ମୁଁ ଏଥର ଶିଖେଇବି ଆପଣଙ୍କୁ। ଆପଣ ଯଦି ଶିଖିନାହାନ୍ତି, ମୋ ଠାରୁ ଶିଖିବେ, ଆପଣ ଖେଳିବେ ଆଉ ସମସ୍ତେ ଖେଳେଇବେ। ହେଲା, ଆଜି ବ୍ଲଗ ଏଇଠି ସମାପ୍ତ କରୁଛୁ, ରହୁଛୁ, ଟାଟା, ବାବାଇ।
ଆଉ ଯଦି ନୂଆ ଥିବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ଭିଡ଼ିଓକୁ ଆହୁରି ଆଗକୁ ଯେମିତି ପହଞ୍ଚିବ, ସେଥିରେ ମଧ୍ୟ ସାହାଯ୍ୟ କରନ୍ତୁ।
ମୁଁ ମାଟିରେ ଏତିକି ଖଣ୍ଡେ ଖେଳନା ସାଙ୍ଗମାନେ ବନେଇଥିଲି, ମୋ ପୁଅ ସବୁ ଭାଙ୍ଗି
ଆହୁରି ବହୁତ କିଛି ସାଙ୍ଗମାନେ ଆମ ଚ୍ୟାନେଲରେ ପାଇପାରିବେ, ଯେଉଁଟାକି ଆମ ଚ୍ୟାନେଲରେ ପାଇପାରିବେ, ଯେଉଁଟାକି ମୁଁ କୁନୁ ଯାହା ବି କିଛି ଜାଣିଛି, ତା ନିଜ ଭିତରେ କିଛି ଅଛି ଟ୍ୟାଲେଣ୍ଟ, ସେଇଟା ମୁଁ ଦେଖେଇବା ପାଇଁ ଚାହୁଁଛି। କିନ୍ତୁ ଏବେ ପୁଅ ଆମର ଛୋଟ, ଆଉ କିଛି ବି କରିପାରୁନି, ଟାଇମ୍ ପାଉନୁ, ଏଇ ବ୍ଲଗ୍ କରୁଛୁ। ସେସବୁ କରିବା ପାଇଁ ହେଲେ ବହୁତ କିଛି ଦରକାର। ଯଦି ଭଲ ଲାଗୁଥିବ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପୁଅକୁ ଟିକେ ଦେଖ।
ଆଉ ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମ ପୁଅକୁ ବି ଟିକେ ଦେଖନ୍ତୁ, ଆମ ପୁଅ କ'ଣ କରୁଛି ଛେଳି ସହିତ।
ଥାଉ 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 ପୁଅ, ଥାଉ, ତ ବୋଉ କାନ୍ଦୁ।
ଆଉ ଏକ ନୂଆ ବ୍ଲଗ୍ରେ ପୁଣି ଦେଖାହବ। ରହିଲୁ।
ନମସ୍କାର।
ନମସ୍କାର।
ନମସ୍କାର।